ଆଉ ସାଙ୍ଗମାନେ, ଆଉ ଆଜି ତ ରବିବାର, ଆଉ ଆଜି ତ ବ୍ଲଗ୍ସ ନାହିଁ, ଆଜି ଗପ କହିବା। ଚାଲନ୍ତୁ ଶୁଣିବା ଗପ। ଆଜିର ଗପ ମାନେ ଗୋଟେ ଗାଁଟେ ଥାଏ, ମାନେ ଟିକେ ବଡ଼ ଗାଁ। ଗାଁ ତ ଏମିତି କେତେ ଅଛି, ସେ ଗାଁଟା ଟିକେ ବଡ଼ ଗାଁ। ଆଉ ସେ ଗାଁରେ ବହୁତ ଗୁଡ଼ିଏ ପରିବାର ବସବାସ କରନ୍ତି। ଆଉ ସେ ଗାଁରେ ଆମର ଯେମିତି ବର୍ତ୍ତମାନ ଗାଁ ଗହଳି ମାନଙ୍କରେ ସବୁ ଯୁବଗୋଷ୍ଠୀ ଅଛି, ଯୁବ ସମାଜ, ମାନେ ସେ କିଛି ଲୋକ କିଛି ଗୋଟେ କ୍ଲବ୍ ଘର କରିଥିବେ, ସେଥିରେ କିଛି ଲୋକ ରହି ପିଲାମାନେ ରହୁଥିବେ, ସେମାନେ କିଛି ସାହାଯ୍ୟ କରୁଥିବେ ଲୋକମାନଙ୍କୁ। ସାମାଜିକ କାମ, ଯେମିତି ସମାଜର କିଛି କାମ ହେଲା, କିଛି ସ୍କୁଲ କାମ ହେଉଛି କି ପୋଖରୀ ସଫା ହେଉଛି, କିଛି ବି ଗୋଟେ ମାନେ ସମୂହ କାମରେ ସେମାନେ ଯାଇ ସାହାଯ୍ୟ କରନ୍ତି। ଯେ ସବୁ ଗାଁରେ ଗୋଟାଏ ଗୋଟାଏ ଥାଏ ପ୍ରାୟ, କେଉଁ ଗାଁରେ ବି ନଥାଏ। କିନ୍ତୁ ସେ ବଡ଼ ଗାଁରେ ଦୁଇଟା ଗୋଷ୍ଠୀ ଥିଲା, ଯୁବଗୋଷ୍ଠୀ। ମାନେ ଦୁଇଟା ଯୁବଗୋଷ୍ଠୀ ସେ ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି ଏବଂ ତାଙ୍କର ସେ ଖଣ୍ଡମଣ୍ଡଳରେ ନାଁ ବି ଅଛି ସେ ଯୁବଗୋଷ୍ଠୀର, ଯେ ଏମିତି ହଁ ସେ ଗାଁର ସେମିତି ଯୁବଗୋଷ୍ଠୀ ଏମିତି ଅଛନ୍ତି, ସେ ଆସିଲେ ବହୁତ ସାହାଯ୍ୟ ପାଇବା ଲୋକଙ୍କୁ କରନ୍ତି।
ଚାରିଆଡ଼େ ନାଁ ଅଛି, ଏତେ ଭଲ କାମ କରୁଛନ୍ତି ବୋଲି ଆଉ।
କରୁଛନ୍ତି ବୋଲି ଆଉ।
ଆଉ ଏତେ ଭଲ କାମ, ମାନେ ଖଣ୍ଡମଣ୍ଡଳ ନାଁ କେମିତି ରହିବ?
ବାସ୍।
ସେଇଭଳିଆ କିଛି ସେମାନେ କାମ କରୁଥିବେ।
ଆଡ଼ଭର୍ଟାଇଜ ଭଲ ଅଛି। କାମ କରୁଛନ୍ତି, ମାନେ ତାଙ୍କ ଗାଁରେ କରୁଛନ୍ତି, ବାହାର ଗାଁରେ ବି କରୁଛନ୍ତି, ଜିଲ୍ଲାରେ, ଅନ୍ୟ ଜିଲ୍ଲାରେ ବି ଯାଇକି କରୁଛନ୍ତି, ସବୁ କିଛି କରୁଛନ୍ତି। ସେଥିପାଇଁ ତାଙ୍କ ନାଁଟା ଭଲ ଅଛି। ଆଉ ଯେ ଏମିତିକି ଗୋଟେ ଅନ୍ଧ, ମୂକ, ବଧିର ଏଇଭଳିଆ ଗୋଟେ ସ୍କୁଲ ଅନୁଷ୍ଠାନ, ସେଥିରୁ କିଛି ଲୋକ ସାହାଯ୍ୟ ପାଇଁ ଗଲେ।
ଏତେ ମାନେ ଏତେ ନାଁ ଅଛି, ସେମାନେ ସେ ଗଲେ ଆଉ।
ସେ ଗାଁକୁ ଗଲେ।
ଶୁଣିକି ଗଲେ, ଜାଣିକି।
ସେ ଗାଁରେ ଯାଇକି ସେ ଯୁବଗୋଷ୍ଠୀ ଦୁଇ ଜଣ ଯାକୁ ଭେଟିଲେ। ୟାଙ୍କ ଯୁବଗୋଷ୍ଠୀକି ଭେଟିଲେ, ତାଙ୍କ ଯୁବଗୋଷ୍ଠୀ ଯେଉଁ ସଂଘରେ ଯିଏ ଥିବ ସଭାପତି ତାଙ୍କୁ ଭେଟିଲେ। ଭେଟିକି ତାଙ୍କୁ ତାଙ୍କ ଦୁଃଖ କହିଲେ ଯେ ଆମେ ଏମିତି ଆଉ ତମମାନଙ୍କର ତ ଆପଣମାନଙ୍କର ବହୁତ ନାଁ ଅଛି, ସାହାଯ୍ୟ ଫାହାଯ୍ୟ ଆପଣ କରୁଛନ୍ତି ଗରିବ ଲୋକଙ୍କୁ, ଆଉ ତମ ଗୋଟେ ଆମକୁ କ'ଣ ଗୋଟେ ସାହାଯ୍ୟ କର ନା, ଆମେ ତ ଏମିତି ଏମିତି ଇଏରେ ଆସିଛୁ, ଆଉ କିଛି ଗୋଟେ ସାହାଯ୍ୟ କର ଯେମିତି ଆମକୁ ଟିକେ ସବୁ କାମ ଆମେ ମାନେ ତାଙ୍କ ଖାଇବା ପିଇବା ରହିବା ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିପାରିବୁ। ସେଠୁ ଯୁବଗୋଷ୍ଠୀ ଦୁଇ ଜଣ ଯାକ ଲାଗି ପଡ଼ିଲେ। ସିଏ ଭାବିଲେ ଯେ ଆମେ ଅଧିକା ଟିକେ ସାହାଯ୍ୟ କରିବୁ, ଇଏ ଭାବିଲେ ଯେ ଆମେ ବି ଟିକେ ଅଧିକା ସାହାଯ୍ୟ କରିବୁ। ହେଲା, ଏଇ ଭିତରେ ସେଠୁ ଚାଲିଲା। ସିଏ ଲାଗିଲେ ଲାଗିଲେ, ସେଠୁ ପଇସା କଲେକ୍ସନ୍ ସିଏ ତାଙ୍କ ବାଟରେ କରିଚାଲିଲେ, ୟାଙ୍କ ବାଟରେ କରିଚାଲିଲେ। କିନ୍ତୁ ଯେତିକି ବି ପଇସା ସେ କଲେକ୍ସନ୍ କଲେ, ମାନେ ତାଙ୍କ ମନ ମୁତାବକ ସାଟିସ୍ଫାଏ ହେଲେନି ଯେ ନା ଏତିକି ପଇସାଟା ଗୋଟେ ହେବନି, ତାଙ୍କର କିଛି ଗୋଟେ କାମରେ ଲାଗିପାରିବନି। ତାପରେ ଇଏ ଯେତିକି ବି କଲେକ୍ସନ୍ କଲେ, ଖାଲିରେ କିଏ କାହାକୁ ପଇସା ଦେଉଛି? ଆଜିକାଲି ଭିଖାରୀଟାକୁ ଭିକ ଦେଲେ ବି ଗୋଟେ ଲୋକଟେ କହୁଛି, ତୋ ଗୋଡ଼ ହାତ ସବୁ ଅଛି, ତୁ କ'ଣ କାମ କରୁନୁ?
ଭିକ ମାଗୁଛୁ କଣ ପାଇଁ? ହଁ, କାମ ଦାମ କରୁନୁ, ହଁ।
ତେଣୁକରି ଯିଏ ଟଙ୍କାଟେ 2 ଟଙ୍କା 5 ଟଙ୍କା 10 ଟଙ୍କା ଦଉଛି, ସିଏ ଭାବିକି ଦବ ଏବଂ କହିବ ମଧ୍ୟ ବିପଦ।
ଭାବିକି ଟିକେ ଦବ।
ତ ଏମାନଙ୍କ କଥାକୁ ସେ ଗୁରୁତ୍ୱ ସେତେ ଦେଲେନି। ଗୁରୁତ୍ୱ ଦେଲେନି, ସେ ପଇସା ବେଶୀ କଲେକ୍ସନ ବି ହେଇପାରିଲାନି। ଇଏ ସେଠୁ ଭାବିଲେ, କହିଲେ କ'ଣ କରିବା, କେମିତି କ'ଣ ଆଉ ପଇସା ହଁ, ସମସ୍ତଙ୍କ
ମାନେ ଚିନ୍ତା ହେଇଥିବ ଯାହାହେଲେ ବି ସେମାନେ। ମାନେ ଗୋଟେ ଦାୟିତ୍ୱ ଗୋଟେ ମିଳିଛି ତାଙ୍କୁ ନା।
ମାନେ ସିଏ ବି ଫାଷ୍ଟ ହେବାକୁ ଚାହୁଁଛନ୍ତି, ମାନେ ସେଥିରେ କିଛି ପ୍ରାଇଜ ମିଳିବ।
ହୁଁ ହୁଁ
ମାନେ ସିଏ କହିଛନ୍ତି ଯେ ଯୁବଗୋଷ୍ଠୀରୁ ଯିଏ ଅଧିକା ବେଶୀ ସାହାଯ୍ୟ କରିବ, ଅଧିକା ବେଶୀ ଦାନ କରିବ, ତାଙ୍କୁ ଆମେ କିଛି ପୁରସ୍କାର ଦେବୁ, ଯେମିତି କପ୍, ମେଡାଲ।
ପୁରସ୍କାର ଦବ।
ଆଉ କ'ଣ ପଇସା ଦେବେ କି? ସେ ତ ପଇସା ପାଇଁ ସାହାଯ୍ୟ ପାଇଁ ଆସିଛନ୍ତି। ସେ କିଛି ଗୋଟେ ଜିନିଷ ଉପହାର ଦେବେ ଆଉ ତାଙ୍କୁ।
ହୁଁ ହୁଁ
ଆଉ ସେ ସେଥିପାଇଁ ଲାଗି ପଡ଼ିଛନ୍ତି। ଏ ଭିତରେ ସେଠୁ କ'ଣ କରାଯିବ, କେମିତି ପଇସା କେଉଁଠୁ କେମିତି କ'ଣ ଆସିବ, ସେ ସବୁ ଲାଗିଲେ। ଆଉ ଯେ ସିଏ ବହୁତ ଚିନ୍ତାରେ ପଡ଼ିଗଲେ ଯେ କେମିତି କ'ଣ ପଇସାଟା କେମିତି ଆସିବ, କେମିତି ତାଙ୍କୁ ସାହାଯ୍ୟଟା କରିବା, ଆମେ ପୁଣି ଟିକେ ଅଧିକା ସାହାଯ୍ୟ କଲେ ଆମକୁ ସେ ପୁରସ୍କାରଟା ମିଳିବ, ଆମ ନାଁ ରହିବ, ଯେ ଆଉ ଟିକେ ଆମ ନାଁଟା ଟିକେ ଆଉ ଟିକେ ବଢ଼ିବ ନା ଆମ ଯୁବଗୋଷ୍ଠୀର।
ଦି ଜଣ ଯାକ
ସେ ଲାଗିଲେ। ଆଉ ଏମିତିକି ତାଙ୍କ ମୁଣ୍ଡକୁ କିଛି ଆଉ ବୁଦ୍ଧି ଢୁକିଲାନି। ଏମିତି ଚିନ୍ତା କରି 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 ଏଠୁ ତାଙ୍କ ମାଇଣ୍ଡକୁ ଆସିଲା, ନାଇଁ ନାଇଁ, ଆମେ ଗୋଟେ କାମ କରିବା, ଆମେ ଗୋଟେ ନାଟକ କରିବା, ମାନେ ଆମେ ଗୋଟେ ଅଭିନୟ କରିବା। ଆମେ ଯେଉଁ ଅଛେ ଯେତିକି ପିଲା, ଆମେ ଗୋଟେ ରିହର୍ସାଲ୍ କରିବା ଏବଂ ସାର୍ଙ୍କୁ ଡାକିବା, ଆମେ ଗୋଟେ ନାଟକ ଶିଖିବା, ସେ ନାଟକଟାକୁ ଆମେ ପରିବେଷଣ କରିବା।
ଆଜିକାଲି ଲୋକ ନାଟକ ଦେଖିବାକୁ ବହୁତ ଭଲ ପାଉଛନ୍ତି।
ନା।
ହୁଁ ହୁଁ ମାନେ ଗୋଟେ ଜାଗାରେ ଗୋଟେ ଭଜନ ସମାରୋହ ତ ଲୋକ କେହି ଦେଖିବାକୁ ଯିବେନି।
ସେ ନାଟକ ପରିବେଷଣ କରିବା। ଯିବେନି।
ମେଲୋଡି ଫେଲୋଡି ଭିଡ ତ ନାଟକ ହେଲେ ସେଇଠି ପ୍ରବଳ ଭିଡ ହେଇଥିବ।
ସାଙ୍ଗେ ସାଙ୍ଗେ।
ହଁ, ମାନେ ଲୋକ ହଁ ପଇସା ବି ଦେଇଦେବେ।
ନିଶ୍ଚିତ।
ସେଇଠି ପଇସା ବି ଦେଇଦେବେ।
ସେଇଥିପାଇଁ ସେ ଚିନ୍ତା କଲେ ଯେ ଆମେ ଗୋଟେ ନାଟକ କରିବା, ନାଟକରୁ ଯେଉଁ ପଇସା କିଛି ଇନକମ୍ ହେବ, ସେଇ ପଇସାକୁ ଆମେ ସେପଟେ ଲଗେଇବା। ଏମିତି ତ ଲୋକ ଦେଉନାହାନ୍ତି, ଏମିତି ନାଟକ କଲେ ଲୋକ ଦେଖିବେ ଏବଂ ଦେବେ। ଆଉ ତ ନାଟକ ମାନେ ଶିଖିଲେ ଯେ ନାଟକରେ ସେ ଗୋଟେ କାହାଣୀ ନେଲେ, ମାନେ ଗୋଟେ ଫ୍ୟାମିଲିଟେ, ତାଙ୍କ ଘରେ ଗୋଟେ ଛୋଟ ପୁଅଟିଏ, ମାନେ ଜଷ୍ଟ ସେ ପାଠ ପଢ଼ିବା ପାଇଁ ବୟସ ତାର ସେ 5-6 ବର୍ଷ ସେତେବେଳକୁ ହେଇଗଲାଣି। ଏବଂ ସେ ପିଲାଟିର ପଢ଼ିବା ପାଇଁ ବି ବହୁତ ଆଗ୍ରହ ବହୁତ ମନରେ ଯେ ମୁଁ ସ୍କୁଲ ଯିବି। ଯେ ଏମିତି ଭିତରେ ଏଠୁ ତା ବାପା ଟିକେ ଗରିବ ଶ୍ରେଣୀର ଲୋକ ତ, ସେ ସେଠୁ ଦେଖିଲେ କ'ଣ ତା ନାଁ ସେଠୁ ସ୍କୁଲରେ ନେଇକି ଲେଖେଇଲେ।
ହଁ, ପିଲାଟା ପାଠ ପଢିବାକୁ ଇଚ୍ଛା ଅଛି ମାନେ ଯାହାହେଲେ ଯୋଉ ବାପା ବି ମାନେ ଇଏ କରିବ ନା ଯାହାହେଲେ ବି।
ଇଚ୍ଛା ଅଛି ତ। ସେଠୁ ତା ନାଁ ଲେଖେଇଲେ। ନାଁ ଲେଖେଇ ଦେଇକି ତା ପାଇଁ ସେ ଯେଉଁ ବ୍ୟାଗ୍ ସ୍କୁଲର, ତା ଖାତା, ପେନ୍, ତା ୟୁନିଫର୍ମ,
ସ୍କୁଲ ଯିବା ପାଇଁ ଯାହା ସବୁ ଦରକାର ସବୁ ଆଉ
ସବୁ ଜିନିଷ, ସେସବୁ ଜିନିଷ ଯାଇକି ମାର୍କେଟରୁ କିଣାକିଣି କରିକି ଆଣିଲେ। ଆଉ କିଣାକିଣି କରିକି ଆଣିଲେ। ଆଣିଲା ପରେ ସେ ପିଲା ବହୁତ ଖୁସି, ଏତେ ଖୁସି ସେ ଆଉ କହିବା କଥା ନାହିଁ ଯେ ମୁଁ କାଲି ଯିବି ସ୍କୁଲ। ଏଇ ସେ ସାଙ୍ଗସାଥି ମେଳରେ ବୁଲି ସେ ୟୁନିଫର୍ମ ପିନ୍ଧି ସମସ୍ତଙ୍କୁ ଦେଖେଇ ଗୋଟେ ଖୁସି, ଆଉ ବହୁତ ଖୁସି ସେ ହେଇଯାଇଛି ଯେ ମୁଁ କାଲି ସ୍କୁଲ ଯିବି। ତ ଭଗବାନଙ୍କର କି ଗୋଟେ ବିଚିତ୍ର ଇଏ, ସେ ସ୍କୁଲ ଯିବ ବୋଲି ସବୁ ଜିନିଷ ପିନ୍ଧାପିନ୍ଧି କରିଦେଇଛି। ପିନ୍ଧାପିନ୍ଧି କରିଦେଇକି ସେ ବହୁତ ମାନେ ସେ ଦ୍ୱିପହର ଯାକ ଖେଳା ଖେଳି କରିଛି ସେ, ଏବଂ ୟୁନିଫର୍ମଟା ସେ ବିଲକୁଲ ଖୋଲିନି। ୟୁନିଫର୍ମ ଡ୍ରେସଟା ସେମିତି ସେ ପିନ୍ଧିଛି। ମାନେ ସେ ଖୋଲିବା ପାଇଁ ତା ବାପା ମା କହିଲେ, କିନ୍ତୁ ସେ କାନ୍ଦିବାରୁ, ଛୋଟ ପିଲା ତ ଦିଅ ପିନ୍ଧିଥାଉ, ଆଉ ସେ ୟୁନିଫର୍ମ ପିନ୍ଧିକି ଶୋଇପଡ଼ିଛି। ତ ସକାଳୁ ଯେତେବେଳେ ଉଠିଲା, ମାନେ ତା ବାପା ମା ଉଠିଲେ, ତା ମା ତା ଆଗ ଉଠି ପଡ଼ିଲେ, ସେ ଘର କାମ ଦାମ କଲେ। ତା ବାପା ଉଠିକି ସେ ବିଲ ଆଡ଼େ କୁଆଡ଼େ କ'ଣ କଲେ। ଇଏ ଶୋଇଥାଏ। ଟିକେ ଲେଟ୍ରେ ସେ ଉଠିଲା। ମନ ଭିତରେ ଅଛି ଯେ ମୁଁ ସ୍କୁଲ ଯିବି, ପାଠ ପଢ଼ିବି। ସେ ଯେତେବେଳେ ଉଠିଛି, ଉଠିକି ବସିଛି, ସେ ଦେଖୁଛି ଯେ ତାକୁ କିଛି ଦେଖାଯାଉନି, ସବୁ ଅନ୍ଧାର ଦିଶୁଛି। ସେ ସେଠୁ ପାଟି କରିକି ଡାକିଲା, ଆଉ ବୋଉ, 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 ଆଉ ଲାଇଟ୍ ଲଗଉନୁ, ଆଉ କ'ଣ ରାତି ପାଇନି, କୁଆଡ଼େ ଗଲୁ, ଅନ୍ଧାର କ'ଣ କରିଛୁ? ତା ବୋଉ ସେଠୁ ଦୌଡ଼ିକି ଆସିଲେ। କହିଲେ, କିରେ, କ'ଣ ହେଲା? ନା ଅନ୍ଧାର କ'ଣ କରିଛୁ, ଲାଇଟ୍ ଲଗା, ସବୁ ଅନ୍ଧାର ଦିଶୁଛି। ନା ରେ, ସକାଳ ପାଇଲାଣି, ସବୁଆଡ଼େ ତ ଦିନ ବେଳ, ସବୁ ତ ଦିଶୁଛି, ଲାଇଟ୍ ତ ପଡ଼ିଛି, ଆଉ କ'ଣ କହୁଛୁ ଅନ୍ଧାର ଦିଶୁଛି? ସେ କହିଲା, ମୋତେ ଆଉ କିଛି ଦେଖା ଯାଉନି। ଆଉ ତାଙ୍କର ସେଠୁ ଘରେ ଭାଳିନି ପଡ଼ିଗଲା। ତା ବାପା ସେଠୁ ବିଲ ଆଡ଼େ ଯାଇଥିଲେ, ସେଇଠୁ ଦୌଡ଼ା ଦୌଡ଼ି କରି ଆସିଲେ। ସବୁ ଖବର ପାଇକି ତାକୁ ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲ ତ ନେଇଗଲେ, ଡାକ୍ତର କହିଲେ ଯେ ଆଉ ତମ ପୁଅର ଏମିତି ଗୋଟେ ଦୃଷ୍ଟିଶକ୍ତି କ'ଣ ଗୋଟେ ଖରାପ ଅଛି, ଯେଉଁଟାକି ଅପରେସନ୍ କରିବାକୁ ପଡ଼ିବ। ସେ ଅପରେସନ୍ରେ 4-5 ଲକ୍ଷ ଟଙ୍କା ଲାଗିବ। ଅପରେସନ୍ ପରେ ଯାଇକି ସବୁ ପୁଅ ଦେଖିପାରିବ। ସେ ଅପରେସନ୍ଟା ଶୀଘ୍ର ଦରକାର, ଏଇ 3 ମାସ, 4 ମାସ, 5 ମାସ, 6 ମାସ ଭିତରେ ତୁମେ ଅପରେସନ୍ କରିଦେବା ଦରକାର। କିନ୍ତୁ ୟା ବାପା ମା ପାଖରେ ସେମିତି କିଛି ସାମର୍ଥ୍ୟ ନଥିଲା କରିଦେବାକୁ ଅପରେସନ୍। 5-6 ଲକ୍ଷ ଟଙ୍କା କେଉଁଠୁ ସେ ଆଣିଲେ ତ ପୁଣି କରିବେ ନା, ଗରିବ ଲୋକ ତ। ସିଏ ଏମିତି କିଛି ସାହାଯ୍ୟ ଲୋଡ଼ିଲେ ଲୋକଙ୍କ ପାଖରୁ। 5-6 ଲକ୍ଷ ଟଙ୍କା କିଏ ସାହାଯ୍ୟ କରିବ ତାଙ୍କୁ? ସେଠୁ କୌଣସି ପ୍ରକାର ସାହାଯ୍ୟ ମିଳିଲାନି। ମାନେ ସେ ଲୋକ ବହୁତ ସାହାଯ୍ୟ ମାଗିଲା, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ସାହାଯ୍ୟ ଲୋଡ଼ିଲା, କିନ୍ତୁ କେହି ତାକୁ ଟଙ୍କାଟେ ବି ସାହାଯ୍ୟ କଲେନି। ତ କ'ଣ କରିବ ଗରିବ ଲୋକ? ତା ପିଲାଟା ସେମିତି ଅନ୍ଧ ହେଇକି ହିଁ ରହିଗଲା। ମାନେ ତା ଚିକିତ୍ସା ସେ କରିପାରିଲାନି, ସେମିତି ଅନ୍ଧ ହେଇକି ରହିଗଲା ତା ପିଲାଟା। ଯଦି ସେ ପିଲାଟା ଗୋଟେ ଧନୀ ଲୋକର ପୁଅ ହେଇଥାନ୍ତା, ତ ସେ କ'ଣ ସେମିତି ଅନ୍ଧ ହେଇକି ରହିଥାନ୍ତା? ସେ ନିଶ୍ଚିତ ତାର ଇଲାଜ କରିଥାନ୍ତା, ଚିକିତ୍ସା କରିଥାନ୍ତା ଏବଂ ସେ ଦେଖିପାରିଥାନ୍ତା। କିନ୍ତୁ ଗରିବ ପିଲାଟି ବୋଲି ସେ ଦେଖିପାରିଲାନି। ଆଉ ଏ ନାଟକଟାକୁ ସେ ଯୁବଗୋଷ୍ଠୀ ଏତେ ବଢ଼ିଆ ଭାବରେ ପ୍ରଦର୍ଶନ କଲେ, ମାନେ ସେ ଦର୍ଶକ ଏତେ ପରିମାଣରେ ପଇସା ଦେଲେ ତାଙ୍କ ପାଖରେ ଗୋଟେ ମାନେ ଗୋଟେ ବହୁତ ତାଙ୍କର ଗୋଟେ ବଡ଼ ଆମାଉଣ୍ଟ ହେଇଗଲା, ବହୁତ ବଡ଼ ଆମାଉଣ୍ଟ ହେଇଗଲା, ବହୁତ ଗୁଡ଼ିଏ ପଇସା ତାଙ୍କର ଇନକମ୍ ହେଇଗଲା ସେଠି।
ହୃଦୟ ସ୍ପର୍ଶୀ ହେଲା ନାଟକଟା ଆଉ।
ନାଟକଟା ଆଉ। ତ ଲୋକ ଖୁସିରେ ବହୁତ ଗୁଡ଼ିଏ ପଇସା ସେଠି ଦେଲେ। ତ ସେ ପଇସାକୁ ସେମାନେ କ'ଣ କଲେ ଆଉ ସେଟା ମୁଁ ନେକ୍ସଟ ସଣ୍ଡେରେ କହିବି। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।